ତ ଦେଖନ୍ତୁ, ଏପଟେ ଗୋରୁ ଗୁଡ଼ା ଆମର ବନ୍ଧା, ପୁରା କାଦ ହେଇଯାଇଛି ଗାଡ଼ି। ଶୁଭ ସକାଳ ଆପଣମାନଙ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ଭଲରେ ହିଁ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ବାହାର ଗୁଡ଼ାକ ପୁରା ଝାଡ଼ୁ କରିକି ସଫା କରିଦେଇଛନ୍ତି ଏବେ। ଆଉ ପାଗ ତ ଆଜି ପୁରା ସେମ୍ ଅଛି, ମେଘୁଆ ହିଁ କରିଛି ଆଜି ବି। ତ ଦେଖନ୍ତୁ, ପାଗ କିନ୍ତୁ ମେଘୁଆ ହିଁ କରିଛି। ମା ତ ତାର ସକାଳୁ ବିଲ ଆଡ଼େ ଯାଇଛି ସବୁ ଧାନ ଲଗେଇବା ପାଇଁ। ଆମର ଗୋଟେ ବିଲ ଅଛି, ଲଗେଇ ସାରିନୁ। ଆଉ ଦେଖିପାରୁଥିବେ, ନାଳରେ ତ ପାଣି ଅଛି। ତ ଦେଖନ୍ତୁ, ଧାନ ଗୁଡ଼ା ମାନେ ବହୁତ ଭଲ ମାନେ ହେଉଛି, ବଢ଼ୁଛି ବି ଧୀରେ ଧୀରେ। ଏଇଗୁଡ଼ା ବି ଏପଟେ ଧାନ ଗୁଡ଼ା ଠିକ୍ ହେଇଯାଇଛି। ତ ଦେଖନ୍ତୁ, ଏପଟେ ମା ତାର ଧାନ ଲଗାଉଛି। ଆଉ ଏପଟେ ତ ଅଧା କିଛି ଲଗେଇ ଦେଇଛନ୍ତିନି, ଏଇପଟେ ବି ବାକି ରହିଲା ଖାଲି ସେ ଗଛଟା ଅଛି, ସେଇ ସାଇଡ଼ରେ ଅଛି ବାକି, ତ ସେପଟେ ଲଗାଉଛନ୍ତି ଏବେ। ତ ଦେଖନ୍ତୁ, ଏପଟେ ଗୋରୁ ଗୁଡ଼ା ଆମର ବନ୍ଧା ହେଇଛନ୍ତି। ଏଇପଟେ ଦେଖନ୍ତୁ, ସାରୁ ସାରୁ କେମିତି ହେଇଛି। ହଳ କରିକି ତାପରେ ଅବସ୍ଥା ଢିଲା ହେଇଯାଇଛି, ପୁରା କାଦ ହେଇଯାଇଛି ଗାଡ଼ି, ପୁରା କାଦ। ଆଉ ତାଙ୍କର ଲାଗିଛି ରୁଟର, ଆଉ ରୁଟର ତ ଲାଗିଥିଲେ ଭଲ କାଦ ହୁଏ ବିଲ ଗୁଡ଼ାକରେ। ଗାଡ଼ିଟା ପୁରା କାଦ କରିଦେଇଛନ୍ତି। ତ ଏବେ ମୁଁ ଯାଉଛି ଗାଧୋଇବା ପାଇଁ। ଆଉ ଦେଖିପାରୁଥିବେ, ବିଲ ଗୁଡ଼ାକରେ ତାଙ୍କର ସବୁ ଧାନ ଲଗେଇକି ସାରି ଦେଇଛନ୍ତି। ପାଗ ତ ପୁରା ମେଘୁଆ ହିଁ କରିଛି, ତ ବର୍ଷା ତ କିନ୍ତୁ ହେଉନି, ମେଘୁଆ କିନ୍ତୁ କରିଛି। ଦେଖିବା କାଳେ ବର୍ଷା ହେବ ନା। ଥରେ ତ ବର୍ଷା ହେଇକି ପୁରା ସବୁ ଫୁଲ ହେଇଯାଇଥିଲା, ବିଲ ଗୁଡ଼ାକରେ ବି ପାଣି ଫାଣି ସବୁ ଫୁଲ ହେଇଯାଇଥିଲା। ଆଉ ଏବେ ଯଦି ବର୍ଷା ହେବ ହେଲେ ତ ଆହୁରି କମ୍ ହେଇଯିବ। ତ ଦେଖନ୍ତୁ, ଏଇ ବିଲରେ ହେଉଛି ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ପୁରା ପାଣି ଫୁଲ ହେଇଯାଇଥିଲା। ଏବେ କିନ୍ତୁ ପୁରା ଧାନ ଗଛ କେମିତି ଦେଖାଯାଉଛି ଦେଖନ୍ତୁ। ପାଣି ଯେମିତି ଫୁଲ ହେଇଥିଲା, ଏବେ କିନ୍ତୁ ନାହିଁ। ଆଉ ବହୁତ ଭଲ ଅବଶ୍ୟ ହେଇଛି ଧାନ ଗୁଡ଼ାକ। ଏପଟେ ଗୋଟେ ପାଖାପାଖି ମାନେ ଏଇ ପାଖାପାଖି ସବୁ ମାନେ ଲଗେଇକି ସାରି ଦେଇଛନ୍ତି ପୁରା ଲୋକ ଗୁଡ଼ାକ। ଏବେ ତ ପାଣି ଏତିକି ଅଛି, କିନ୍ତୁ ଏଇ ପୋଲ ଉପରେ ପୁରା ପାଣି ଚାଲିଥିଲା ସେତେବେଳେ, ପୋଲ ଉପରେ ପୁରା ପାଣି ଚାଲିଥିଲା। ତ ଦେଖିପାରୁଥିବେ ପାଣି ଗୁଡ଼ାକ କେମିତି ଉଠିଥିଲା। ଏବେ ଏତିକି ପାଣି ଅଛି। ଆଉ ଏଇ ସାଇଡ଼ଟା ପୁରା ଭାଙ୍ଗି ଯାଇଛି, ପୁରା ଭାଙ୍ଗିକି ପୁରା ନାନ୍ଥା ନେଇଗଲାଣି। ଦେଖନ୍ତୁ କେମିତି ପୁରା ଭାଙ୍ଗି ଯାଇଛି। ତ ଦେଖନ୍ତୁ, ଏବେ ମୁଁ ପହଞ୍ଚିଗଲି ମୋ ଜାଗାରେ, ମାନେ ମୁଁ ଯେଉଁ ପାଖରେ ଗାଧାଏ। ତ ଦେଖିପାରୁଥିବେ, ନଦୀରେ ତ ଏବେ ଏତିକି ପାଣି ଅଛି। ଶୁଭ ସକାଳ ଆପଣମାନଙ୍କୁ। ଆଉ ଆଜି ତ ପୁରା ମାନେ ରାତିରୁ ହିଁ ବର୍ଷା ଦେଉଛି, ଏବେ ବି ବର୍ଷା ଦେଉଛିନି। ତ ଦେଖନ୍ତୁ, ମାନେ ବାହାର ପୁରା ଭିଜି ଯାଇଛି, ପୁରା ରାତିରୁ ହିଁ ବର୍ଷା ଦେଉଛି। ଆଜିର ତରକାରୀ ହେଉଛି ଆଳୁ। ତ ଦେଖିପାରୁଥିବେ, ଏପଟେ ଆଳୁ କଟା ଚାଲିଛି, ଆଳୁ ଭଜା ହେବ ଆଜି। ତ ଦେଖନ୍ତୁ, ଏଇଠି ଅଛନ୍ତି ଆମ ଘରୁମାନେ, କିନ୍ତୁ ତାଙ୍କର ଅବସ୍ଥା ପୁରା ଖରାପ ହେଇଗଲାନି। ମାନେ ଏପଟେ ବର୍ଷା ଯୋଗୁଁ ପାଣି ଗଡ଼ୁଛି ଏଇଠି। ତ ଏଇଠି ସେମାନଙ୍କୁ ସେଇ ମାନେ କି ଗୁଡ଼ା ବି କାମୁଡ଼ୁଛନ୍ତି ସେମାନଙ୍କୁ। ତ ସେମାନଙ୍କୁ ରହିବା ପୁରା ବଡ଼ ଅସୁବିଧା ହେଉଛି, ଆଉ ଶୋଇବା ପାଇଁ ବି ବହୁତ ପ୍ରୋବ୍ଲେମ୍ କରୁଛି। ଏବେ ତ ଟିକେ ବର୍ଷା ଛାଡ଼ିଛି। ଆଉ ମାନେ ଏମାନେ ଏଠି ରଖିବାର କାରଣଟା ହେଉଛି ଆମର ସେ ସେମାନେ ଯେଉଁ ସେମାନଙ୍କୁ ଯେଉଁ ପାଖରେ ରଖୁଥିଲୁ ସେ ଘରଟା ଭାଙ୍ଗି ଦିଆହେଇଛି। ତ ସେଇଥିପାଇଁ ଆମେ ଏଇଠି ରଖିଛୁ ଏମାନଙ୍କୁ। ତ ଏବେ ଆମେ ଆସିଛୁ ମାନେ ଆମ ବିଲକୁ ସାର ପକାଇବା ପାଇଁ। ଆଉ ଏଇପଟେ ଦେଖିପାରୁଥିବେ, ଏଇଟା ତ ଆମ ବିଲ ନୁହେଁ, ଏଇଟା କିନ୍ତୁ ଅଲଗା ଲୋକମାନଙ୍କର ବିଲ। ଆଉ ଏପଟେ ଦେଖନ୍ତୁ, ଏଇଟା ହେଉଛି ଆମ ବିଲ। ତ ପାଣି ଟିକେ ଅଧିକ ଅଛି, ତ ୟାକୁ ପ୍ରଥମେ ଟିକେ ଆଉ ଟିକେ ପାଣି ଛାଡ଼ି ଦେଇଛୁ, ଆଉ ଟିକେ କମିଯାଉ, ତାପରେ ସାର ପକାଇବୁ। ଆଉ ମୁଁ ଆଉ ମା ଆସିଛୁ, ମା ତାର ସେପଟେ ଅଛି। ତ ଦେଖନ୍ତୁ, ଏଇ ମାନେ ସାର ନେଇକି ଆସିଛୁ। ଏଇଟା କି ସାର କେଜାଣି, ମୁଁ ତ ନା ଜାଣିନି, ଭାଇ ନେଇକି ଆସିଥିଲେ।
ଏଇ ବିଲରେ ପରେ ପକେଇବୁ। ଏଠି ଟିକେ ପାଣି ଅଧିକ ଅଛି, ସେପଟେ ପାଣି ଛଡ଼ା ହେଇଛି, ତ ଟିକେ କମିଗଲେ ଏଠି ପକେଇବୁ। ସେପଟେ ଅଛି ଛୋଟ ଛୋଟ ବିଲ ଦୁଇଟା, ତ ସେଇଠି ଆଗେ ପକେଇବୁ। ଏଠି ଯେଉଁ ଦୁଇଟା ଛୋଟ ଛୋଟ ବିଲ ଥିଲା, ସେଗୁଡ଼ା ମୁଁ ଦୁଇଟା ଯାକ ସାର ପକେଇ ଦେଇଛି। ଆଉ ସେପଟେ ଆଉ ଗୋଟେ ବଡ଼ ବିଲ ପାଖରେ ଛୋଟ ବିଲଟେ ଅଛି, ସେଇଟାରେ ପକେଇଦେବି, ତାପରେ ବଡ଼ ବିଲଟା ପକେଇବି। ଏବେ ପକେଇବି ଏଇ ବଡ଼ ବିଲରେ ସାର। ତ ଏବେ ମୁଁ ସାର ପକେଇକି ପୁରା ସାରି ଦେଇଛି। ବଡ଼ ବିଲଟା ସାର ପକେଇ ଦେଇଛି ପୁରା ଏବେ। ତ ଦେଖନ୍ତୁ କେମିତି ଲଗେଇଛନ୍ତି ମକା ଆଉ ରୁମା ଗଛ, କେତେ ଭଲ ହେଇଛି। ଏଇପଟେ ବି ଲଗେଇଛନ୍ତି। କେତେ ଭଲ ଧାନ ହେଇଛି ଲୋକମାନଙ୍କ ବିଲରେ। ଏପଟେ ବି ଏଇ ସାଇଡ଼୍ ଲଗା ହେଇଛି। ତ ମୁଁ ଏବେ ପହଞ୍ଚି ଯାଇଛି ଘର ପାଖରେ, ଆଉ ବିଲ ଗୁଡ଼ାକରେ ତ ସାର ପକାଇ ଦେଇଛି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ରହୁଛି, ବାଏ।